ସମ୍ବଲପୁରୀ-କୋଶଳୀ ଭାଷାକୁ ମିଳିବନି ରାଜ୍ୟ ଭାଷାର ମାନ୍ୟତା। ଗୃହରେ ଦୋହରାଇଲେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସମ୍ବଲପୁରୀ-କୋଶଳୀ ଭାଷାକୁ ରାଜ୍ୟ ଭାଷାର ମାନ୍ୟତା ମିଳିବନି ବୋଲି କହିଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଏପରି ଏକ ଦାବି ସଂକ୍ରାନ୍ତୀୟ କୌଣସି ପ୍ରସ୍ତାବ ସରକାରଙ୍କ ହସ୍ତଗତ ହୋଇନାହିଁ ବୋଲି ସେ ବିଧାନସଭାରେ ଦୋହରାଇଛନ୍ତି। ଗତ ବିଧାନସଭାରେ ବି ସମାନ ଉତ୍ତର ଦେଇ ମନ୍ତ୍ରୀ ବିବାଦକୁ ଆସିଥିଲେ। ତେବେ ଏହା ବିରୋଧରେ ପଶ୍ଚିମ ଓଡ଼ିଶାରେ ଆନ୍ଦୋଳନ ଚେତାବନୀ ଦେଇଛି ବିଜେଡି। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଏହି ଭାଷାକୁ ଅଷ୍ଟମ ଅନୁଚ୍ଛେଦ ସହ ରାଜ୍ୟସ୍ତରୀୟ ମାନ୍ୟତା ପାଇଁ ପ୍ରସ୍ତାବ ଦେଇଥିଲେ। ସରକାର ଗୋଟେ ନିରନ୍ତର ପ୍ରକ୍ରିୟା। ସେଠି ଦ୍ୱିତୀୟ ଥର ପାଇଁ ବିଜେପି ସରକାର ଏହାକୁ କେମିତି ଅଗ୍ରାହ୍ୟ କଲେ, ତାକୁ ନେଇ ସମ୍ବଲପୁର ବିଜେଡି ପ୍ରଶ୍ନ କରିଛି। ପଶ୍ଚିମ ଓଡ଼ିଶାର ସମ୍ମାନ ପାଇଁ ବିଜେଡି ରାଜ୍ୟ ସରକାରଙ୍କ ବିରୋଧରେ ଆନ୍ଦୋଳନ କରିବ ବୋଲି କହିଛନ୍ତି ସମ୍ବଲପୁର ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ମନ୍ତ୍ରୀ ରୋହିତ ପୂଜାରୀ।
ଦୁର୍ଭାଗ୍ୟର କଥା ହେଲା, government is a continuous process. ଯେତେବେଳେ ବିଗତ ସରକାରରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ଇ ପ୍ରସ୍ତାବ ଦେଇଥିଲେ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ଲାଗି ଆମର ସମ୍ବଲପୁରୀ ଭାଷାକେ, ତ ମୁଇଁ ବୁଝି ନାଇଁ ପାରବାର୍ ଇ ସରକାର କାହିଁ ନାଇଁ କହିପାରବାର୍ କି ପ୍ରସ୍ତାବ ଅଛେ ବୋଲି। ଏବଂ ଯଦି ପ୍ରସ୍ତାବ ନାଇଁ ନ, ଏଛେନ୍ ଦେଢ଼ ବର୍ଷ ହେଇଗଲା ନା ଇ ସରକାରକେ ହେବା ଲାଗି ଯାଉଛେ, କାହିଁକି ଇ ଭିତରେ ପ୍ରସ୍ତାବ ଦେଇ ନାଇଁ ପାରିଲେ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ଲାଗି କି ସରକାରୀ ମାନ୍ୟତା ଦେବା ଲାଗି? ଯଦି ତାଙ୍କର ଇଚ୍ଛା ଶକ୍ତି ନାଇଁ ନ, ଯଦି ସେ ଆମର ପଶ୍ଚିମ ଓଡ଼ିଶାବାସୀ, ଯେ କି 2 କୋଟିରୁ ଉର୍ଦ୍ଧ୍ୱ ଆଜି ପଶ୍ଚିମ ଓଡ଼ିଶାବାସୀ ଇ ଭାଷା ଆମର କହୁଛନ୍, ଖାଲି ଇନେ ନାଇଁ, ଛତିଶଗଡ଼ ଆଉ ଝାଡ଼ଖଣ୍ଡରେ ବି ଭାଷା କୁହାଯାଏସି ବହୁତ ଅଞ୍ଚଳରେ, ତ ଆମର ଭାଷା ପ୍ରତି ତାଙ୍କର ଯଦି ସମ୍ମାନ ନାଇଁନ, ଯଦି ଆମର ମନର କଥା, ଯଦି ପଶ୍ଚିମ ଓଡ଼ିଶାବାସୀଙ୍କ ମନର କଥା ବୁଝି ନାଇଁ ପାରବାର୍, ଆଗକେ ସବୁ ପ୍ରକାର ଆନ୍ଦୋଳନ କରାଯିବା।